ଆରେ, ଖୁସି ମେଡିକାଲରେ କ'ଣ ହେଇଛି ତାର?
ନାଇଁ, ଦରକାର ପଡ଼ିବନି, ସେଇଟା ଭାବିଦେଲେ ପଳେଇ ଆସିବ ଆଖିରେ ଲୁହ। ଏବେ ବି ଭାବିଦେଲେ ଆଖିରେ ଲୁହ ପଳେଇ ଆସିବ। ମୋ ଦେହ ଭଲ ନାହିଁ, ଏବେ ବି ସେ ମେଡ଼ିସିନ ଖାଉଛନ୍ତି ହାର୍ଟ ପାଇଁ।
ଯେତେବେଳେ ହସ୍ପିଟାଲ ଭିତରେ ପହଞ୍ଚିଲି, ଅବଭିୟସଲି ପଛ କଥା ତ ମନେ ପଡ଼ିଲା।
କିଛି ଦିନ ପୂର୍ବରୁ ଗୋଟେ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁ ଘଟଣାରେ ଆପଣଙ୍କ ଆଖିରୁ ନିହାତି ଦୁଇ ଠୋପା ଲୁହ ତ ନିହାତି ବାହାରିଥିବ। ତ ସେଇଥିପାଇଁ ପୁଣି ଏ ଘଟଣା ଆମ ସାମ୍ନାକୁ ଆସିଛି। ସେଥିପାଇଁ ଆମେ ପୁଣି ଆଜି ହସ୍ପିଟାଲରେ ପହଞ୍ଚିଛୁ ଆଉ ଆମ ପାଖରେ ପୁଣି ଅର୍ଜୁନ ଭାଇ ଦେଖାଇଛନ୍ତି। ଶୁଣିବାକୁ ମିଳିଲା ଯେ ପୁଣି ଖୁସି ଭାଉଜ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଅର୍ଜୁନ ଭାଇ ମଧ୍ୟ ତାଙ୍କ ସହିତ ଅଛନ୍ତି। କ'ଣ ହେଇଛି ତାଙ୍କର, କାହିଁକି ହସ୍ପିଟାଲକୁ ଆସିଛନ୍ତି, ୟା ପଛରେ ଆଉ କ'ଣ କାରଣ ରହିଛି, ସେ ବିଷୟରେ ମଧ୍ୟ କଥା ହେବା। ଭାଇ, ପୁଣି ଆପଣ କାହିଁକି ହସ୍ପିଟାଲକୁ ଆସିଛନ୍ତି? ସବୁ ଠିକ୍ ଅଛି କି ନାହିଁ? ଖୁସି ଭାଉଜଙ୍କ ଦେହ ଭଲ ଅଛି ନା କ'ଣ ଅଛି?
ନମସ୍କାର, ମୁଁ ଅର୍ଜୁନ। ହଁ, ଆମେ ମେଡ଼ିକାଲରେ ଅଛୁ। କାରଣ ନାହିଁ, କିଛି ନାହିଁ, ଅସୁବିଧା କିଛି ହେଇନି। ଆମେ ଆସିଛୁ ଗୋଟେ ସୁଟିଂ କରିବା ପାଇଁ। ବହୁତ ଖୁସି ଲାଗୁଛୁ। ମାନେ ପୂର୍ବ ଦିନରୁ ଯେମିତି ମେଡ଼ିକାଲ ଆମେ ଆସିଥିଲୁ ଦିନ, ସେ କଥା ଯେ ମନେ ପଡ଼ିଯାଉଛି। ଆଉ ସୁଟିଂ ପାଇଁ ଆମେ ଆସିଛୁ ଗୋଟେ ରୋମାଣ୍ଟିକ୍ ଗୀତ। ଏଇଟା ଆମ ଡାଇରେକ୍ଟର ହେଉଛନ୍ତି ବାବୁ ଭାଇ, ଆଉ ସେମାନେ ମୋତେ ଆମ ଦୁଇ ଜଣଙ୍କୁ ଚୁଜ୍ କରିଛନ୍ତି ରୋମାଣ୍ଟିକ୍ ଗୀତଟା ପାଇଁ। ବହୁତ ସୁନ୍ଦର ହେଇଛି।
ଯେତେବେଳେ ଆମେ ଶୁଣିଲୁ କି ଆପଣ ହସ୍ପିଟାଲରେ ଅଛନ୍ତି, ଆମର ହାର୍ଟ ଆଟାକ୍ ହେବା ଉପରେ ଥିଲା, କାହିଁକି ନା ଯେଉଁ ଘଟଣା ଆମେ ଦେଖିଥିଲୁ, ଯେଉଁ ଲୁହ ଆପଣଙ୍କ ଆଖିରେ ଆମେ ଦେଖିଥିଲୁ, ସେଇ ଲୁହ ତ ଏବେ ଦେଖୁନୁ, ଏବେ ହସଟା ଦେଖୁଛୁ। କିନ୍ତୁ ସେଇ ଯେଉଁ ଘଟଣାକୁ ପୁଣି ଥରେ ସୁଟିଂ କରିବା ପାଇଁ ଯିବେ, ତ ମୋତେ ଲାଗୁନି ଆଉ ଗ୍ଲିସରିନ୍ ଦରକାର ପଡ଼ିବ।
ନାଇଁ, ଦରକାର ପଡ଼ିବନି, ସେଇଟା ଭାବିଦେଲେ ପଳେଇ ଆସିବ ଆଖିରେ ଲୁହ। ଏବେ ବି ଭାବିଦେଲେ ଆଖିରେ ଲୁହ ପଳେଇ ଆସିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାନେ ଆମ କେମିତି ଘଟଣା ହେଇଥିଲା କ'ଣ ନାହିଁ, ସେ ବାବୁ ଭାଇ ତ ଲେଖିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ବେଟର୍ ଭଲ ଲାଗିବ ସମସ୍ତଙ୍କୁ, ଦେଖିପାରିବେ। ଯେଉଁମାନେ ଜାଣିନଥିବେ ସେମାନେ ଗୀତ ଦ୍ୱାରା ଜାଣିପାରିବେ। ଆଉ ବହୁତ ସୁନ୍ଦର ଗୀତଟା ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା, ତାକୁ ବି ବହୁତ ସୁନ୍ଦର ଲାଗିଛି, ସେଥିପାଇଁ ଆମେ ହଁ କରିଛୁ। ଆଉ ଆସି ସୁଟିଂ କରିବା ପାଇଁ, ଦେଖାଯାଉ ଭିଜୁଆଲ୍ ହେଲା ପରେ କେମିତି ଲାଗିବ କ'ଣ ନାହିଁ।
ଆଚ୍ଛା, ସୁଟିଂ ତ ବାବୁ ଭାଇ ନିହାତି ଭାବରେ ଗୋଟେ ଭଲ ପ୍ରୋଜେକ୍ଟ ବାଛିଛନ୍ତି, ଯେଉଁ ଘଟଣାଟା ଆମେ ସମସ୍ତଙ୍କ ସହିତ ଜଡ଼ିତ। କିନ୍ତୁ ଭାଇ, ଯେତେବେଳେ ସୁଟିଂଟା ହୁଏ ସେତେବେଳେ କୁହାଯାଏ କି ଭାବିବା ପାଇଁ ପଡ଼େ, ଗୋଟେ ଫିଲ୍ କରିବା ପାଇଁ ପଡ଼େ ଜିନିଷଟା। ସେତେବେଳେ ଆପଣ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ଆଉ ମନେ ପଡ଼ିଗଲା ସେ ଜିନିଷ, ଟିକେ ଫ୍ଲାସବ୍ୟାକ୍ ହେଲା?
ନାଇଁ, ସେଟା ମାନେ ମୋତେ ଯେଉଁ ଷ୍ଟୋରି ମାନେ କହିଲେ ବାବା ଭାଇ, ମୁଁ ତ ସେଇଟା ଭାବି ଦେଇଥିଲି ସେ ଏମିତି ବୋଧେ ହେବ ବୋଧେ। ମୁଁ ତାପରେ ପଚାରିଲି, ଏଇ ଟାଇପ୍ର ବୋଧେ ଷ୍ଟୋରିଟା ନା? ହଁ। ଆଉ ମୋତେ ବି ହେଉନି, ଚାଲ ଦେଖିବା ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ, ଦେଖେଇଦେବା ପବ୍ଲିକ୍ ମାନେ କେତେ କଷ୍ଟ କରିଛି କ'ଣ ନାହିଁ ଗୀତ ଦ୍ୱାରା। ରୋମାଣ୍ଟିକ୍ ଗୀତଟା ଯେତେବେଳେ ସୁନ୍ଦର ଲାଗିଲା, ମାନେ ଗୋଟେ ଗୋଟେ ମୁମେଣ୍ଟର ସେଇଟା ଫିଲ୍ ଅଛି ଯେ ଯାହା ଯାହା ଆମର ଘଟିଛି ସେଇଟା ଗୋଟେ ମାନେ ହଁ ମାନେ ମ୍ୟାଚ୍ ହେଉଛି, ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ହଁ କହିଲି। ତାକୁ ବି ବୁଝେଇଲି, ସେ ମନା କରିଥିଲା ନାଇଁ ମୋ ଦେହ ଭଲ ନାହିଁ, ଏବେ ବି ସେ ମେଡ଼ିସିନ ଖାଉଛନ୍ତି ହାର୍ଟ ପାଇଁ। ମୁଁ ଚାଲ ଭଲ ଲାଗୁଛି ଗୀତଟା, କରିଦେବା, ଭଲ ଲାଗିବ।
ତ ନିହାତି ଭାବରେ ଅର୍ଜୁନ ଭାଇ ତ କହିଲେ କି ହସ୍ପିଟାଲକୁ ସେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ପାଇଁ ଆସିଛନ୍ତି। ତ ଆପଣ ଦେଖିପାରୁଥିବେ ଖୁସି ଭାଉଜ, ଯାହାଙ୍କୁ ନେଇ ହସ୍ପିଟାଲ ସହିତ ଖୁସିର ନାଁଟା ବହୁତ ଜଡ଼ିତ ଥିଲା ସେତେବେଳେ, ଆଉ ବର୍ତ୍ତମାନ ବି ସେ ହସ୍ପିଟାଲରେ ହିଁ ଅଛନ୍ତି, ବଟ୍ ଜିନିଷଟା ଟିକେ ଅଲଗା, ଯେଉଁଟାକି ସୁଟିଂ ଚାଲିଛି। ଆଉ ସେଇଟା ବହୁତ ବଡ଼ ଭୂମିକା କହିପାରିବି ବାବୁ ଭାଇଙ୍କର, ଯେଉଁଟାକି ଦୁଇ ଜଣଙ୍କୁ ସାଙ୍ଗରେ ଆଣିଛନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ଯଦି ହସ୍ପିଟାଲର ଯେଉଁ ଘଟଣାଟା ଆପଣଙ୍କ ସହିତ ଘଟିଥିଲା, ଆପଣ ହସ୍ପିଟାଲରେ ରହିଲେ, ଏତେ ଦିନ ରହିଲେ, ପୁଣି ସେଇ ହସ୍ପିଟାଲରେ ଆସି ପହଞ୍ଚିଗଲେ, ମନେ ପଡ଼ିଲା କି କିଛି?
ଜୟ ଜଗନ୍ନାଥ। ଆକ୍ଚୁଆଲି ଯେତେବେଳେ ମୋତେ ଫାଷ୍ଟ କହିଲେ, ମୁଁ କହିଲି ସେ ତମେ ନା ହଁ, ସେ ସବୁ ଆମର କିଛିଟା ସବୁ ତ ସିମିଲାର ହେବନି, କିଛିଟା ଆମର ରିଅଲ୍ ଲାଇଫ୍ କି ନେଇକି କରୁଛନ୍ତି। ଗୀତଟା ବହୁତ ବଢ଼ିଆ ଅଛି। ଆମର ବାପି ଭାଇ, ଅଞ୍ଜଳି ଦିଦି ଲେଖିଛନ୍ତି, ଗାଇଛନ୍ତି ଗୀତଟାକୁ, ବହୁତ ବଢ଼ିଆ ହେଇଛି। ଆଉ ଡାଇରେକ୍ସନ୍ ତ ବାବୁ ଭାଇ ଘରେ ଘରେ ପରିଚିତ, ସେ ବହୁତ ଭଲ ଦିଅନ୍ତି। ତ ମୋତେ ଲାଗିଲା ଯେହେତୁ ମୋ ହଜବେଣ୍ଡ ରାଜି ଅଛନ୍ତି, ତ ମୋତେ ବି ଭଲ ଲାଗିଲା। ମୁଁ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ, ଏବେ ସନ୍ଧ୍ୟାବେଳ ହେବ। କିନ୍ତୁ ଯେତେବେଳେ ହସ୍ପିଟାଲ ଭିତରେ ପହଞ୍ଚିଲି, ଅବଭିୟସଲି ପଛ କଥା ତ ମନେ ପଡ଼ିଲା, କିନ୍ତୁ ତା ସହିତ ମନେ ପଡ଼ିଲା ଆପଣମାନଙ୍କର ସବୁ ଭଲ ପାଇବା। ତ ଯେହେତୁ ମୁଁ ବ୍ଲେସିଂରେ ଭଲ ହେଇଛି ଆଉ ଆପଣମାନଙ୍କର ବ୍ଲେସିଂ ମୋ ପାଖରେ ସବୁବେଳେ ଅଛି, ମୁଁ ବି ଆଶା କରିବି ଏଇ ଗୀତକୁ ସେମିତି ଆପଣମାନେ ଭଲ ପାଇବା ଦେବେ। ବାକି ଭିଜୁଆଲ୍ ମୋତେ ଲାଗୁଛି ଭଲ ହେବ, କାହିଁକି ନା ଯେହେତୁ ଆମର ଗୋଟେ ରିଅଲ୍ ଲାଇଫ୍କି ନେଇକି କିଛି ହେଉଛି, ତ ଭଲ ହେବ। ଆପଣମାନେ ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ବାକି ଆମର ଯେ ପ୍ରଡ଼କ୍ସନ୍ ହାଉସ୍ ଆମର ସାହୁ ମ୍ୟୁଜିକ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଗୋଟେ ନେଇକି ଗୋଟେ ଷ୍ଟୋରି କରିବେ ବୋଲି ଭାବିଛନ୍ତି। ରୋମାଣ୍ଟିକ୍ ଗୀତଟା ବହୁତ ବଢ଼ିଆ ଲିରିକ୍ସ ବି ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ଏ ଗୀତକୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ମୁଁ ପ୍ରଥମରୁ କହିଛି ଆଉ ଏବେ ବି କହିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଆସିଛୁ ଗୀତ କରିବାକୁ, ନହେଲେ ଆମେ ବି କିଛି ନୁହଁ।
ଆଉ ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଏତିକି ଆଶା ରଖୁଛି।
ଭାଇ, ଆପଣ ଭାବିଥିଲେ କେବେ ଖୁସି ଭାଉଜ ଭଲ ହେବେ ଏବଂ ସେଇ କାହାଣୀକୁ ନେଇ ବାବୁ ଭାଇ ଗୋଟେ ଗୀତ ସୁଟ୍ କରିବେ ବୋଲି? ଏଇ କିଛି ସମୟ ଭିତରେ ହଉ କିମ୍ବା ଆପଣଙ୍କୁ ଯେତେବେଳେ ପ୍ରୋଜେକ୍ଟଟା ଦିଆଗଲା, ଆପଣ ସେତେବେଳେ ମାଇଣ୍ଡରେ ଆସିଲା କି ଏଇ ଦିନ ବି ମୋତେ କେବେ ଦେଖିବାକୁ ପଡ଼ିବ, ମୁଁ କେବେ ଆଶା କରିନି?
ମୋତେ ବାବା ମୋତେ କହୁଥିଲେ ଗୋଟେ ମାନେ ଖୁସି ଦେହ ଭଲ ହେଇଯାଉ, ଗୋଟେ ନେଇକି ତୋତେ ଗୋଟେ ପ୍ରୋଜେକ୍ଟ ନେଇକି କରିବି, ଆଉ ତୁ କେତେ କଷ୍ଟ କରୁଛୁ କ'ଣ ନାହିଁ ମେଡ଼ିକାଲରେ ଯାହା ବି ତୁ ଅଛୁ, ସେଇଟା ଗୋଟେ ଟାଇପ୍ର ସେଇ ଟାଇପ୍ର ଗୋଟେ ଭଜନ କରିବା ବୋଲି କହିଥିଲେ, ବଟ୍ ରୋମାଣ୍ଟିକ୍ ଗୀତ ନୁହେଁ। ଭଗବାନ ଚାହିଁଲେ ବୋଧେ ରୋମାଣ୍ଟିକ୍ ଗୀତ ମାନେ ମିଳିଗଲା ଆମକୁ।
ଆଚ୍ଛା, ପୁଣି ସେଇ ଯୋଉ ଆମେ ସତ୍ୟବାନର ରୋଲଟାକୁ ଆମେ ଦେଖିବାକୁ ପାଇବା ନାଇଁ?
ସତ୍ୟବାନ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି ଭିଜୁଆଲ୍ ହେଉଛି, ଆଉ ଦେଖିଲା ପରେ ଜଣେ ସତ୍ୟବାନ ହେଉଛି କି ଆଉ କ'ଣ ହେଉଛି କ'ଣ ନାହିଁ, ଦେଖିଲେ ଭିଜୁଆଲ୍ ପଡ଼ିଲେ ଦେଖିଲେ ଜାଣିପାରିବେ। ଆଉ
ଆଚ୍ଛା, ହଁ, ତ ଏଇ ସବୁ ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଯୋଉ ମାନେ ମେନ୍ ଭୂମିକା, ସେ ହେଉଛନ୍ତି ବାବୁ ଭାଇ, ଯିଏକି ଦୁଇ ଜଣଙ୍କର ଷ୍ଟୋରିଟାକୁ ଆପଣଙ୍କ ପାଖରେ ପହଞ୍ଚେଇବେ। ଭାଇ, ଯେତେବେଳେ ସେ ହସ୍ପିଟାଲରେ ଥିଲେ, ଆପଣ ଭାବିଥିଲେ ଯେ ମୁଁ ତାଙ୍କୁ ନେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି? ଆପଣ କ'ଣ ସିଓର ଥିଲେ ଯେ ସେ ଭଲ ହେଇଯିବେ?
ନାଇଁ, ମୁଁ ହସ୍ପିଟାଲରେ ଥିବା ଅବସ୍ଥାରେ ଭାବିବି ଯେ ୟାଙ୍କୁ ମ୍ୟୁଜିକ୍ ଭିଡ଼ିଓ ନେଇ କରିବି, ସେଇଟା ଭୁଲ କଥା। କିନ୍ତୁ ମୁଁ ଏତିକି ସେ ସମୟ କଥା ଆଜି ବି ମନେ ଅଛି। ବୋଧହୁଏ ମୁଁ ଅର୍ଜୁନ ସହିତ ଥରେ ଦେଖା ହେଇଥିଲି। ତ ଅର୍ଜୁନର ସେ ସମୟର କଥା ମୁଁ କେବେ କହିପାରିବିନି, କାରଣ ସେ ସମୟ ନା ମୁଁ ପ୍ରକୃତରେ ସେଲ୍ୟୁଟ୍ ମାରିବି ସେ ଭଳିଆ ଗୋଟେ ଖୁସି ସେମିତି ଗୋଟେ ଯିଏକି ହଜବେଣ୍ଡ ପାଇଛି। ତ ସେ ସମୟରେ ସେ ଯେତେ ଯୁଆଡ଼େ ପାରିଛି ସିଆଡ଼େ ସବୁବେଳେ କଲ୍ ବୁଲେଇ ଚାଲିଛି ଯେ ମୁଁ ବହୁତ ଅସୁବିଧାରେ ଅଛି, କେମିତି ଖୁସି ଭଲ ହେବ, କ'ଣ କରିବ। କିନ୍ତୁ ପ୍ରକୃତରେ ଧନ୍ୟବାଦ ଦେବି, ଭଗବାନ ଅଛନ୍ତି, ଭଗବାନ ଅର୍ଜୁନର ଡାକ ଶୁଣିଲେ, ଯେଉଁଥିପାଇଁ ଆଜି ଖୁସି ଏଇଠି ଛିଡ଼ା ହେଇଛି। ଯେମିତି ତାର ନାଁ ଖୁସି, ସେ ଖୁସିରେ ଛିଡ଼ା ହେଇଛି। ତେଣୁ ସିଏ ଆସିବା ପରେ ନା ମୋ ମାଇଣ୍ଡରେ ଯେତେବେଳେ ମୁଁ ପ୍ରତ୍ୟେକ ସମୟରେ ବି ଏବେ ଅର୍ଜୁନକୁ ପଚାରିପାରେ, ମୁଁ ଫୋନ୍ କରେ, ପଚାରେ, ଅର୍ଜୁନ ଖୁସି ଏବେ ଭଲ ଅଛି ନା? ହଁ ଭାଇ ଭଲ ଅଛି। ମୁଁ କହିଲି ହଉ ଆରାମସେ ଭଲ ହେଇଯାଅ। ମୋ ମାଇଣ୍ଡରେ ଥିଲା ଯେ ତ ଯେଉଁ କାହାଣୀଟା ଥିଲା ତାର ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେଇଟାକୁ ବୋଧେ ଏବେ ତା ଖୁସି ଦେଖୁଛନ୍ତି ସମସ୍ତେ। ଇନଷ୍ଟାଗ୍ରାମରେ ସେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ସମସ୍ତେ ପୁଣି ତା ଭିଡ଼ିଓ ଦେଖୁଛନ୍ତି, ଖୁସି ହେଉଛନ୍ତି। କିନ୍ତୁ ତା ଭିତରେ ଯେଉଁ ରହସ୍ୟ ଥିଲା ସେଇଟାକୁ କେହି ଜାଣିନାହାନ୍ତି କେମିତି ରହିଛି। ତେଣୁ ଏସବୁ ଜିନିଷ ଭିତରେ ମୁଁ ସବୁବେଳେ ରହିଛି ତାଙ୍କ ସହିତ। ତାଙ୍କୁ କହିଥିଲି ଯେ ଗୋଟେ ଭଜନ ଆମେ କରିବା, କିନ୍ତୁ ଗୋଟେ ଗୀତ ଯେଉଁଟା ଆସିଲା ମୋତେ ଲାଗିଲା ଯେ ଏଇ ଗୀତଟି ସେଇମାନଙ୍କ ପାଇଁ। ଆଉ ଯେଉଁ ଗୀତଟି ଯେ କେମିତି ଲାଗିଯାଉ ତତେରେ ମୋ ଆୟୁଷ ଯେ ରହିଛି, କୁମାର ବାପି ଘରେ ଘରେ ପରିଚିତ, ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଯେ ଏଠି ଅର୍ଜୁନ ଅଲରେଡ଼ି ଖୁସିକି କହୁଛି ଯେ ଲାଗିଯାଉରେ ତତେ ମୋ ଆୟୁଷ, ମାନେ ଅର୍ଜୁନର ଆୟୁଷ ଲାଗିଯାଉ, ଅଲରେଡ଼ି ଲାଗିଯାଇଛି। ତେଣୁ ଆଶା କଲି ଏଇଟାକୁ ସେମାନଙ୍କ ଠାରୁ ବୋଧହୁଏ ଭଲ ଆଉ କରିବା ଭଳି କିଛି ଲାଗିବନି, ଲୋକମାନଙ୍କୁ ଏଇମାନଙ୍କ କାହାଣୀଟା ହିଁ ଭଲ ଲାଗିବ ସେଥିପାଇଁ। ଆଉ ଯିଏକି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ବିଭୁନ, ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତା ସହିତ ମଧ୍ୟ ଧନ୍ୟବାଦ ଦେବି ସାହୁ ଓଡ଼ିଆ ମ୍ୟୁଜିକ୍, ଯେ ଆମକୁ ଚିନ୍ତା କଲେ ଯେ ଏ ପ୍ରୋଜେକ୍ଟ ଏମାନେ କରିପାରିବେ। ମୁଁ ଯେତେବେଳେ ବି କହିଥିଲି ଖୁସି ଅର୍ଜୁନ କଥା, କହିଲେ ହଁ ରିଏଲ୍ ଷ୍ଟୋରି ଅଛି, ବହୁତ ଭଲ ଲାଗିବ ସମସ୍ତଙ୍କୁ। ତେଣୁ ଆଉ କିଛି କହିବିନି, ଦର୍ଶକମାନେ ଯାହା କହିବେ। ଯେହେତୁ ଖୁସି ପୁଣି ଥରେ ମେଡ଼ିକାଲକୁ ଆସିଛି, ହୁଏତ ଆଜି ଯେଉଁ ଦୁଃଖ ଥିଲା ସେ ଦୁଃଖଟାକୁ ଆମେ ପାରି କରିଦେଇଛୁ। ଅର୍ଜୁନ ଯେଉଁ କଥା ବି କହୁଥିଲେ ଯେ ଆଉ ଦୁଃଖ ନାହିଁ, କାରଣ ଦୁଃଖର ସମୟଟା ଗୋଟେ ସେ ଏତେ ଯେ କଷ୍ଟ କରିଛନ୍ତି, ସେ ଚାହିଁଲେ ବି କାନ୍ଦିବା ପାଇଁ ଆଉ ସେ କାନ୍ଦି ପାରୁନାହାନ୍ତି, କାରଣ ସବୁ ଲୁହ ସରିଯାଇଛି, କାନ୍ଦି କାନ୍ଦି ସରିଯାଇଛି ସେ ସମୟରେ। ତେଣୁ ଏବେ ସେ ହସ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏ ଜୀବନ କାଳ ଭିତରେ ତାଙ୍କର ଯେଉଁ ଆୟୁଷ ଦୁଇ ଜଣଙ୍କର ରହିଛି, କେବେ ସେ ସମୟ ନ ଆସୁ, ଆଉ ସେ ଦୁଇ ଜଣଙ୍କ ଆଖିରେ କେବେ ଲୁହ ଆସୁ। ଦର୍ଶକମାନଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା ସେମାନଙ୍କୁ ଆଗରୁ ଦେଇଥିଲେ, ଅର୍ଜୁନ ମଧ୍ୟ ଯଦି କହିବି ଆଜିର ନୁହେଁ, ଯଦି ଦେଖିବେ ମିଲିୟନ ମିଲିୟନ ଯେଉଁ ଭ୍ୟୁ ଦେଇଥିବା ଗୀତରେ ବି ଇଏ ସେଇ ଅର୍ଜୁନ। କିନ୍ତୁ କିଛି ଦିନ ହେଲା ସେମାନେ ଏଇ ଯେଉଁ ସମସ୍ୟାରେ ସବୁ ପଡ଼ି କିଛି ରହିଯାଇଥିଲେ। ତେଣୁ ଏଇ ଗୀତଟିକୁ ଦର୍ଶକମାନେ ପୁରା ଭଲ ପାଇବା ଦେବେ, ସେଥିପାଇଁ ଆଜି ଆମେ ମେଡ଼ିକାଲରେ ଆସି ଆଜି ପହଞ୍ଚିଛୁ। କିଛି ରିଏଲ୍ କାହାଣୀକୁ ନେଇ ଆପଣଙ୍କ ପାଖକୁ ଆମେ ପହଞ୍ଚିବୁ। ଆପଣମାନେ ଅପେକ୍ଷା କରନ୍ତୁ, ଖାଲି ମେଡ଼ିକାଲ ନୁହେଁ, ଆରମ୍ଭରୁ ଶେଷ କ'ଣ ଅଛି ଦେଖିବେ। ତେଣୁ ଖୁସି ତ ଖୁସିରେ ହସୁଛି, ତେଣୁ ଦେଖିବା ଏବେ ଯିବୁ ସିନ୍କୁ ଯିବୁ, ଖୁସି କେତେ ଖୁସି ହେଉଛି କି ଦୁଃଖ ହେଉଛି ଅପେକ୍ଷା କରିବା।
ନା ନା, ଆକ୍ଚୁଆଲି ଏବେ ତ ମେଡ଼ିକାଲ ମୋ ଦେହ ଖରାପ ହବ, ମୋର ଖୁସି ଏଇଠି ସରିଗଲା।
ହଁ,
କିନ୍ତୁ ଆପଣମାନେ ଖୁସି ହେବେ, ମଝିରେ ଦୁଃଖ ବି କରିବେ। ଯେହେତୁ ରୋମାଣ୍ଟିକ ଗୀତ, ଅବଭିୟସଲି ଖୁସି ଦେବେ ବାବୁ ଭାଇ। ସମସ୍ତେ ଅପେକ୍ଷା କର, ଖୁସି ଦେବେ। କିନ୍ତୁ ମେଡ଼ିକାଲ ସିନ୍ରେ ଆପଣମାନଙ୍କର ପୂର୍ବ କଥା ମନେ ପଡ଼ିବ। ମୋତେ ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି, ଅବଭିୟସଲି ଗୋଟେ ସେକେଣ୍ଡ ପାଇଁ ହେଲେ ବି ଆପଣମାନେ ଦୁଃଖୀ ହେବେ।
ତ ଆଜି ନିହାତି ଭାବରେ ମୁଁ ବି କିଛି ଜଣଙ୍କୁ ଆଜି ମୋ ତରଫରୁ ଯେତେବେଳେ ମୁଁ କଲ୍ କରିଥିଲି, ଆରେ ଖୁସି ମେଡ଼ିକାଲରେ, ତ ମୋର ଇଏଟା ଥିଲା ଯେ ଖୁସି ମେଡ଼ିକାଲରେ ଆପଣ ଦେଖି ସାରିଥିବେ, ଯେଉଁ ଟ୍ୟାଗଲାଇନ୍ ଆପଣ ଦେଖିକି ଏବେ ଭିଡ଼ିଓ ଶେଷ କରିବାକୁ ଗଲେଣି, ଏଇ ଆମ ଟ୍ୟାଗଲାଇନ୍ ଥିଲା ଖୁସି ମେଡ଼ିକାଲରେ। କାହିଁକି ନା ଖୁସିକି କେତେ ଜଣ ଭଲ ପାଆନ୍ତି, ସେଇଟାକୁ ଦେଖିବା ପାଇଁ ଆମେ ଚିନ୍ତା କରିଥିଲୁ। ତେଣୁ ସମସ୍ତଙ୍କର ଆରେ ଖୁସି ମେଡ଼ିକାଲରେ କ'ଣ ହେଇଛି ତାର, ତ ଯେଉଁ ଜିନିଷଟା ମୁଁ ପ୍ରଥମ ଯିଏକି ଏ ଚ୍ୟାନେଲଟି ଯିଏ ଆସିଛନ୍ତି ପାଖକୁ, ସୀମା ମୋର ଭଉଣୀଟିଏ, ବହୁତ ସମୟରେ ସପୋର୍ଟ କରେ। ତ ମୁଁ ଯେତେବେଳେ ସୀମାକୁ କହିଥିଲି, ସୀମାରେ ବି ପର୍ସନାଲ୍ ତା ଖୁସି ସହିତ ଏମିତି ସମ୍ପର୍କ, ଯିଏ ଗୋଟେ ସେ ରିପୋର୍ଟିଂ କରନ୍ତି ସେଇ ସମ୍ପର୍କ ନୁହଁ, ସେ ବି ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ ଆରେ ଭାଇ କ'ଣ ହେଇଛି ଖୁସି ଦିଦିର, ମାନେ ଏତିକି ସେ ମାନେ ଇଏ ହେଲା। ମୁଁ ଲାଷ୍ଟକୁ କହିଲି ନାଇଁ ଆରେ କିଛି ହେଇନି, ଅପେକ୍ଷା କର, ସୁଟିଂ ଅଛି। ତେଣୁ ଯାହା ବି ହଉ ଏଇ ସୁଟିଂ ପାଇଁ ଆମର ଗୋଟେ ଆଜି ପ୍ରୟାସ, ବଡ଼ ପ୍ରୟାସ ଜାରି ରଖିଛୁ। ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ ସାହୁ ଓଡ଼ିଆ ମ୍ୟୁଜିକ୍ରେ। ଆଉ ଏ ଗୀତଟି ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂ ଚାଲିଛି। 4 ଦିନରେ 6000 ଉର୍ଦ୍ଧ୍ୱ ରିଲ୍ସ ହେଇସାରିଲାଣି। ଢେର ସାରା ରିଲ୍ସ ମଧ୍ୟ ଆପଣମାନେ ବନାନ୍ତୁ ଆଉ ଖୁସି ଅର୍ଜୁନକୁ ଏମିତି ଖୁସିରେ ରଖିଥାନ୍ତୁ।
ଭାଇ, ଆଉ ପୁଣି ନେକ୍ସଟ କହିବେନି ଯେ ଖୁସି ମେଡିକାଲ?
ନାଇଁ, ଆଉ ମୁଁ ଖୁସି ନାଇଁ
ନା ମେଡିକାଲ ନା, ଆପଣମାନଙ୍କର ଯେହେତୁ ଭଲ ପାଇବା ଅଛି, ମୁଁ ମେଡିକାଲ ଆସିବି, ବଟ୍ ଖୁସିରେ। ଆଉ ସେମିତି ଟାଇମ୍ ମୋ ଜୀବନରେ ନ ଆସୁ କି କାହା ଜୀବନରେ ନ ଆସୁ। ମୁଁ ପୁଣି ଥରେ କହିଥିଲି, ଏବେ ବି କହୁଛି, ଭଗବାନ କାହା ଜୀବନରେ ନ ଆସୁ।
ଭାଇ ଗୋଟେ ଲାଇନ୍ କଲେ ଯେ ଅର୍ଜୁନ ଭାଇଙ୍କର ଆୟୁଷ ଆପଣଙ୍କୁ ଲାଗିଛି, ଏଇଟା ସତ?
ଆକ୍ଚୁଆଲି ଗୀତଟାର ଟ୍ୟାଗଲାଇନ୍ ହେଉଛି ତତେ ଲାଗିଯାଉ ମୋ ଆୟୁଷ 100, ଆମେ ବଞ୍ଚିଥିବା 100 ବରଷ। ତ ମେ ବି ମୋର ଆୟୁଷ ସେଇ ଟାଇମ୍ରେ ସରିଯାଇଥିଲା, ଭଗବାନ ବୋଧେ ତାଙ୍କ ଆୟୁଷରୁ କିଛି ମୋତେ ଦେଇ ଦେଇଛନ୍ତି, କାହିଁକିନା ମୁଁ ବଞ୍ଚିବା ମୁସ୍କିଲ ଥିଲା, ବଞ୍ଚି ଯାଇଛି। ତ ବୋଧ ଆମ ପାଇଁ ତ ଗୀତଟା ବଢ଼ିଆ ମ୍ୟାଚ୍ କରୁଛି, ସେଥିପାଇଁ ବାବା ଭାଇ ଆମକୁ ସିଲେକ୍ଟ କରିଦେଇଛନ୍ତି। ଆଉ ଅଧିକ ମୁଁ କ'ଣ କହିବି?
ନାଇଁ, ତା ଦେହରେ ବି ଖାଲି ଅର୍ଜୁନ ଲାଇନ୍ସ ନୁହେଁ, ଖୁସିର ଲାଇନ୍ସ ମୁଁ ବି ଭାବିନଥିଲି ତାର ଦୁଇଟା ଟ୍ୟାଗଲାଇନ୍ ରହିଛି, ଦୁଇ ଜଣଙ୍କୁ ମ୍ୟାଚ୍ କରିଯିବ। ତେଣୁ ଖୁସି ବି ସେଠି କହୁଛି ଯେ ମୁଁ ରହିଥିବି ସାରା ଜନ୍ମ ସାରା, ମୁଁ ତମ ସହିତ ରହିଥିବି। ତେଣୁ ଏମିତି ରହିଛି, ମାନେ ଆଉ ରିଭିଲ୍ କରିବିନି, ଆପଣ ଗୀତ ଦେଖିବେନି, ଗୀତ ଦେଖିଲେ ଗୀତ ଦେଖିଲେ ହଁ।
ନା, ଗୀତ ଦେଖିବେ, ଗୀତ ଦେଖନ୍ତୁ ଆଉ ରିଲ୍ସ ବି କରିବେ। ମୋର ଯେଉଁମାନେ ଅଛନ୍ତି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯେଉଁମାନେ ମୋ ସହିତ କନେକ୍ସନ୍ ଅଛନ୍ତି, ୟା ତ ମୋ ଆଇଡ଼ିକି ଯାଆନ୍ତୁ, ଗୀତ ଅବଭିୟସଲି ପଡ଼ିବ, ସୁଟିଂର କିଛି କ୍ଲିପ୍ ପଡ଼ିବ, କିନ୍ତୁ ସବୁ ଦେଖେଇବିନି, ସବୁ ଗୀତ ରିଲିଜ୍ ହେଲେ ଆପଣମାନେ ଦେଖିବେ।
ଧନ୍ୟବାଦ।
ଭାଇ, ଆଉ କିଛି କହିବେନି? ଆୟୁଷ ଫାୟୁଷ ଦେଇଦେଲେ, ମ୍ୟୁଜିକ ଭିଡିଓ ହେଇଗଲା।
ନାଇଁ, ଗୀତ ଦେଖିଲେ ଜାଣିପାରିବେ, ଆଉ କ'ଣ କିଛି କହିବାକୁ ମାନେ ବାକି ନାହିଁ। ସବୁ ତ ଖୁସି କହିଦେଲେ, ବାବା ଭାଇ କହିଦେଲେ, ମୁଁ ଆଉ ଏକ୍ସଟ୍ରା କିଛି କହିପାରିବିନି। ଆଉ ଗୀତ ଭିଜୁଆଲ୍ ମାନେ ମୁଁ ଚେଷ୍ଟା
ତମେ ଆୟୁଷ ସମାନ ସମାନ କରିଛ ତ? ଏଇ ଗୀତରେ ଜଣା ପଡ଼ିବ, ଏଇ ଗୀତରେ ହିଁ ଜଣା ପଡ଼ିବ ଆମ ଆୟୁଷ ସମାନ ସମାନ ହେଇଯାଇଛି।
ଦେଖ
ଆଚ୍ଛା, ଏତେ ନିସ୍ୱାର୍ଥପର ଭଲ ପାଇବା ମ୍ୟୁଜିକ ଭିଡିଓରେ ଦେଖିବାକୁ
ପକ୍କା ପୁରା ରିଏଲି ବାଲା ଷ୍ଟୋରି।
ଭାଉଜ, ତାପରେ ତାଙ୍କ ଲୁହ ଦେଖିକି ଆପଣ କାନ୍ଦି
ହଁ, ସିଏ ଯଦି ଗୀତରେ କାନ୍ଦିବେ ମୁଁ ଅବଭିୟସଲି କାନ୍ଦିବି, ସିଏ ହସିଲେ ମୁଁ ହସିବି, କାହିଁକି ନା ବୋଥ୍ ଆର୍ କନେକ୍ଟେଡ୍।
ତ ପୁଣି ଥରେ ଦେଖିଲେ ସେ ହସ ହସ ମୁହଁ, ଯାହାଙ୍କର ଲୁହ ଆପଣଙ୍କୁ ଦିନେ କନ୍ଦେଇଥିଲା, ସେଇମାନେ ହିଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଆଣୁଛନ୍ତି, ଯେଉଁଥିରେ ବୋଧହୁଏ ଆପଣ ପୁଣି ଥରେ କାନ୍ଦି ପାରନ୍ତି, କିନ୍ତୁ ତାଙ୍କର ସେଇ ସୁନ୍ଦର କାହାଣୀଟିକୁ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।